କରୋନା କଟକଣା ମଧ୍ୟରେ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି। 38ଟି ପୂଜା ମଣ୍ଡପରେ ଏହି ପୂଜା କରାଯାଉଛି। କୋଭିଡ କଟକଣା ଯୋଗୁଁ 7 ଜଣ କର୍ତ୍ତାଙ୍କ ମଧ୍ୟରେ ପୂଜା ହେଉଛି। ଢେଙ୍କାନାଳର ମୌଡ଼ମଣି ମୀନାବଜାର ପୂଜା ଆରମ୍ଭ କରିବା ପରେ ଅନ୍ୟ ସମସ୍ତ ଅନୁଷ୍ଠାନ ପୂଜା ଆରମ୍ଭ କରିଛନ୍ତି। ମଧ୍ୟରାତ୍ରିରେ ମାଙ୍କର ଚକ୍ଷୁଦାନ ଓ ଜୀବନ୍ୟାସ ନୀତି ହୋଇଛି। ଗତକାଲି ରୀତିନୀତି ଅନୁସାରେ ମାଙ୍କର ପୂଜା ନିମନ୍ତେ ପୁଷ୍କରିଣୀରୁ ଘଟ କଳସୀ କରାଯାଇଥିଲା। ଢେଙ୍କାନାଳର ପ୍ରସିଦ୍ଧ ଏହି ଗଜଲକ୍ଷ୍ମୀ ପୂଜା 10 ଦିନ ଧରି ଚାଲିବ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅମ୍ବିକା, ଢେଙ୍କାନାଳର ପ୍ରସିଦ୍ଧ ମାଙ୍କର ଗଜଲକ୍ଷ୍ମୀ ପୂଜା ଗତକାଲିଠୁ ଆରମ୍ଭ ହୋଇଛି, 10 ଦିନ ଧରି ଏ ପୂଜା ଚାଲିବ। ତ ଢେଙ୍କାନାଳରେ ପୂଜାର ମାହୋଲ କେମିତି ଦେଖୁଛନ୍ତି? ବିଶେଷ କରି କୋଭିଡ କଟକଣା ଯେହେତୁ ରହିଛି, ତ ୟା ଭିତରେ କେମିତି ପୂଜା କରାଯାଉଛି?
ହଁ, ଦେଖନ୍ତୁ ରୀମା, ନିଶ୍ଚିତ ରୂପେ କୋଭିଡ କଟକଣା ଭିତରେ ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଯାଇଛି। ଗତକାଲି କୁମାର ପୂର୍ଣ୍ଣମୀରେ ସନ୍ଧ୍ୟା ପରଠାରୁ ସମସ୍ତ ପୂଜା ମଣ୍ଡପ ଗୁଡ଼ିକ ଚଳଚଞ୍ଚଳ ହୋଇଯାଇଛି। ବିଭିନ୍ନ ପୁଷ୍କରିଣୀରୁ ସ୍ଥାନୀୟ ଅନୁଷ୍ଠାନ ଗୁଡ଼ିକ ସେମାନଙ୍କର ଘଟ କଳସ ପୂଜା ପରେ ପରେ ଠାକୁରାଣୀଙ୍କର ଚକ୍ଷୁଦାନ, ଜୀବନ୍ୟାସ ଏବଂ ଷୋଡ଼ଶ ଉପଚାର ଯାହା ବି ରହିଛି ମାଙ୍କର କରାଯାଇଛି ଏବଂ ମଧ୍ୟରାତ୍ର ସୁଦ୍ଧା ମାଙ୍କୁ ଜୀବନ୍ୟାସ ଦିଆଯାଇଛି। ତେବେ ଆମେ ରହିଛୁ ଢେଙ୍କାନାଳ ଗଣେଶ ବଜାର ଏହି ଅନୁଷ୍ଠାନ, ଯିଏକି ବିଗତ 75 ବର୍ଷ ଧରି ନିରବଚ୍ଛିନ୍ନ ରୂପେ ଗଜଲକ୍ଷ୍ମୀ ପୂଜା କରିଆସୁଛନ୍ତି ଏବଂ ଏହି ଅନୁଷ୍ଠାନରେ ମାଙ୍କର ଚାନ୍ଦି ମେଢ ଲାଗିଛି, ଯାହାର ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କା ଉପରେ ଚାନ୍ଦି ମେଢ ରହିଛି। ଯାହାଫଳରେ କି ଏଠାରେ ସ୍ୱତନ୍ତ୍ର ପୋଲିସ ମୁତୟନ କରାଯାଇଛି, ଆର୍ମ ଫୋର୍ସ ମୁତୟନ କରାଯାଇଛି ଏବଂ ବର୍ତ୍ତମାନ ମାଙ୍କର ସକାଳ ମଙ୍ଗଳ ଆରତୀ ସରିଯାଇଛି। ଏହା ପରେ ପରେ ସୂର୍ଯ୍ୟ ପୂଜା ହେବ, ଅନନ୍ତ ବାସୁଦେବଙ୍କ ପୂଜା ହେବ, ଏହା ପରେ ମାଙ୍କର ଶଙ୍ଖୁଡ଼ି ଭୋଗ ଇତ୍ୟାଦି ଏସବୁ କାର୍ଯ୍ୟକ୍ରମ ରହିଛି ଏବଂ ଏଇ ଭଳି ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ରହିବ। ବିଶେଷ କରି ଗୁରୁବାର ଦିନ ମାଙ୍କର ଶଙ୍ଖୁଡ଼ି ଭୋଗର ଏକ ବିଶେଷ ପୂଜା ରହିଛି, ଯାହାକୁ ସବୁ ଅନୁଷ୍ଠାନ ଗୁଡ଼ିକ ପାଳନ କରିଥାନ୍ତି। ତେବେ କୋଭିଡ କଟକଣା ଲାଗି ରହିଥିବାରୁ ଭକ୍ତମାନଙ୍କୁ ବାରଣ କରାଯାଇଛି। କେବଳ ଦର୍ଶନ କରି ସାଙ୍ଗେ ସାଙ୍ଗେ ଯିବା ପାଇଁ ଏଠାରେ ପୋଲିସ ଏବଂ ସିକ୍ୟୁରିଟି ମଧ୍ୟ ମୁତୟନ ରହିଛନ୍ତି, ଯାହାକି ଭକ୍ତମାନଙ୍କୁ କଣ୍ଟ୍ରୋଲ କରୁଛନ୍ତି। ରୀମା।
ଓକେ, ବହୁତ ବହୁତ ଧନ୍ୟବାଦ ଅମ୍ବିକା ଆପଣଙ୍କର ସମସ୍ତ ସୂଚନା ପାଇଁ। ଅମ୍ବିକା ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ, ଯିଏକି ଅଧିକ ସୂଚନା।